ମିସାଇଲ୍ ଠାରୁ ଡ୍ରୋନ୍ ଫେଲ୍ ମାରୁଛି ପାକ୍ର ଚାଲ୍। ସବୁ ଉପରେ ଭାରୀ ପଡ଼ୁଛି ଭାରତ। ପାକିସ୍ତାନର ସବୁ ଆଟାକକୁ ମୁହଁତୋଡ଼ ଜବାବ ଦେଉଛି ଇଣ୍ଡିଆନ୍ ଆର୍ମୀ। ପ୍ରଥମେ ଚୀନର ସହାୟତା ପଡ଼ିଥିଲା ଭାରୀ, ଆଉ ଏବେ ତୁର୍କୀ। ଶକ୍ତିଶାଳୀ ଦେଶର ଅସ୍ତ୍ରଶସ୍ତ୍ର ଭାରତ ଆଗରେ ମୁଣ୍ଡ ନୁଆଁଉଛି। ସେ ଚୀନର HQ-9 ହେଉ କି ତୁର୍କୀର ଡ୍ରୋନ୍, 300ରୁ 400 ଡ୍ରୋନ୍ର ବ୍ୟବହାର କରିଥିଲା ପାକ୍, କିନ୍ତୁ ଭାରତର ଏୟାର ଡିଫେନ୍ସ ଆଗରେ ତିଷ୍ଠି ପାରିନଥିଲା। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଛି। ଦୁଇ ଦେଶ ମଧ୍ୟରେ ଚାଲିଛି ଘମାସନ ଯୁଦ୍ଧ। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ କରିଥିଲା ଅପରେସନ ସିନ୍ଦୁର। ଏହାର ଜବାବରେ ଭାରତ ଉପରେ ପାକିସ୍ତାନ କରିଥିଲା ଡ୍ରୋନ୍ ଆକ୍ରମଣ। ଭାରତ ପାକ୍ର ସବୁ ପ୍ଲାନ୍କୁ କରିଛି ଫେଲ୍। ସବୁ ଡ୍ରୋନ୍ ଆକାଶରୁ ହିଁ ଖସାଇ ଦେଇଛି ଭାରତ। ତେବେ ଏହି ଡ୍ରୋନ୍ ଗୁଡ଼ିକୁ ଯୋଗାଇଥିଲା ତୁର୍କୀ। ତୁର୍କୀର ଏହି ଡ୍ରୋନ୍ର ନାଁ ହେଉଛି ଆଶିଷ ଗାର୍ଡ ସୋଙ୍ଗାର ଡ୍ରୋନ୍। ଏବେ ପ୍ରଶ୍ନ ଆସୁଛି, ପାକିସ୍ତାନର ଏହି ଡ୍ରୋନ୍ କେତେ ବିପଦପୂର୍ଣ୍ଣ? ଆଶିଷ ଗାର୍ଡ ସୋଙ୍ଗାର ହେଉଛି ଏକ କମ୍ ଉଚ୍ଚତା ବିଶିଷ୍ଟ କ୍ୱାଡ୍ରୋଟର ମାନବବିହୀନ ଯୁଦ୍ଧ ବିମାନ, ଯାହାକୁ ତୁର୍କୀ ସଶସ୍ତ୍ର ବାହିନୀ ପାଇଁ ବିକଶିତ କରାଯାଇଥିଲା। ସୋଙ୍ଗାରକୁ ଅଙ୍କାରା ପ୍ରତିରକ୍ଷା ଶିଳ୍ପ ଯୋଗାଣକାରୀ ଆଶିଷ ଗାର୍ଡ ଦ୍ୱାରା ନିର୍ମାଣ କରାଯାଇଛି। ଏଥିରେ ଏକ କ୍ୱାଡ୍ରୋଟର UAEV, ଏକ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନ ଏବଂ ଗ୍ରାଉଣ୍ଡ ସପୋର୍ଟ ଉପକରଣର ଏକ ସେଟ୍ ରହିଛି। ଏହାକୁ ସ୍ୱୟଂଚାଳିତ ଏବଂ ମାନୁଆଲ ଉଭୟ ଫ୍ଲାଇଟ୍ ମୋଡ୍ ମାଧ୍ୟମରେ ପରିଚାଳିତ କରାଯାଇପାରିବ। ସୋଙ୍ଗାରର କାର୍ଯ୍ୟକ୍ରମ ପରିସର ପ୍ରାୟ 10 କିଲୋମିଟର। ଏହା ଡେ ଲାଇଟ୍ ଏବଂ ଇନଫ୍ରାରେଡ୍ କ୍ୟାମେରା ସହିତ ସଜ୍ଜିତ। ଏଥିରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ରହିଛି ଏବଂ ଏହା ଦୂରରୁ ହିଁ ଲକ୍ଷ୍ୟକୁ ଧ୍ୱଂସ କରିପାରିବ। ଉଡ଼ାଣ ସମୟରେ ଏହାର ପରିମାଣ 105 ସେମି ଇଣ୍ଟୁ 62 ସେଣ୍ଟିମିଟର ଇଣ୍ଟୁ 75 ସେଣ୍ଟିମିଟର ମଧ୍ୟରେ ହୋଇଥାଏ। ସମ୍ପୂର୍ଣ୍ଣ ସଜ୍ଜିତ ଏବଂ ସଶସ୍ତ୍ର ହେଲେ ଏହାର ସର୍ବାଧିକ ଉଡ଼ାଣ ଓଜନ 45 କିଲୋଗ୍ରାମ ହୋଇଥାଏ। ଏହା ଭୂମିରୁ 1300 ଫୁଟ ଉଚ୍ଚତାରେ ସମୁଦ୍ର ପତନଠାରୁ ସର୍ବାଧିକ 9200 ଫୁଟ ଉଚ୍ଚତା ପର୍ଯ୍ୟନ୍ତ କାମ କରିପାରିବ। ଏଥିରେ GPS ଏବଂ ଗ୍ଲୋବାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମ ଓ ସୁସଙ୍ଗତ ନାଭିଗେସନ କ୍ଷମତା ରହିଛି। ସୋଙ୍ଗାରେ ଏକ ସ୍ୱୟଂଚାଳିତ ଗନ୍ ଷ୍ଟାବିଲାଇଜର, ରିକଏଲ୍ ଡ୍ୟାମ୍ପିଂ ଏବଂ ବ୍ୟାରେଲକୁ 0ରୁ 60 ଡିଗ୍ରୀ ଭୂଲମ୍ବ ଅକ୍ଷରେ ନୁଆଁଇବାର କ୍ଷମତା ରହିଛି। ଏଥିରେ ଏକ 10 ମ୍ୟାଗ୍ନିଫିକେସନ ପାଇଲଟ କ୍ୟାମେରା ଏବଂ ଏକ ବନ୍ଧୁକ କ୍ୟାମେରା ରହିଛି। ଏଥିରେ ଲାଗିଥିବା ମେସିନ୍ ଗନ୍ ସଂସ୍କରଣ 556 ଏମ୍ଏମ୍ର ଆଡଜଷ୍ଟେବଲ ବର୍ଷ୍ଟ ମୋଡ୍ରେ 200 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଚଳାଇପାରିବ। ଏହି ଡ୍ରୋନ୍ ନିଜ ସହିତ ଗୁଳିର ଏକ ମ୍ୟାଗାଜିନ୍ ବହନ କରିପାରିବ, ଯାହାକୁ ସହଜରେ ବଦଳାଯାଇ ହେବ। ଆଶିଷ ଗାର୍ଡ ଡ୍ରୋନ୍ ଅପରେସନ ପରେ କ୍ଷୟକ୍ଷତିର ଆକଳନ କରିଥାଏ ଆଉ ରିଅଲ ଟାଇମ୍ର ଫଟୋ ଉଠାଇଥାଏ। ଆଶିଷ ଗାର୍ଡ ସୋଙ୍ଗାର ଡ୍ରୋନ୍ ଟ୍ରୟ ଟେକ୍ନୋଲୋଜି ଦ୍ୱାରା ବିକଶିତ। ଏହା 6.7 ଇଞ୍ଚ ଲମ୍ବ ଏବଂ 1.6 ଇଞ୍ଚ ଚଉଡ଼ାର ଛଅଟି କ୍ଷୁଦ୍ର କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ। ପ୍ରତ୍ୟେକ କ୍ଷେପଣାସ୍ତ୍ର ଏବଂ ଏହାର ଟ୍ୟୁବ୍ ପ୍ରାୟ 0.5 କିଲୋଗ୍ରାମ ଓଜନର ହୋଇଥାଏ।